ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ତ ଆଜି ହେଉଥିଲା ସଣ୍ଡେ। ତ ସଣ୍ଡେ ମାନେ ସକାଳୁ ହେଇଥିଲା ମୋର ମାନେ ଜିରା ପରଟା, ତା ସହିତ ଆଳୁଦମ ହେଇଥିଲା, ଆଉ ତା ସହିତ ଟିକେ ଗରମ ଗରମ ମାନେ ଚାହା ବି ପିଆ ହେଇଯାଇଥିଲା। ତାପରେ ଦିନଟାକ ଫୁଲ୍ ଡେର ମୁଁ ଭିଡ଼ିଓ ସେୟାର କରିବି। ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ନିଶ୍ଚିନ୍ତ ଭଲ ଲାଗିବ ଆଶା କରୁଛି ଆପଣମାନଙ୍କୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ, ଏଇଠି ମାଛ ପଳା ଆସିଛି, ଦୁଇ ପ୍ରକାର ମାଛ, କାହିଁକି ନା ଚୁନା ମାଛ ଆମ ଦୁଇ ଜଣଙ୍କ ପାଇଁ ଆଉ ବଡ଼ ମାଛ ମାନେ ବାବା ପାଇଁ ଆଉ ପୁଅ ପାଇଁ। ତ ବାବା ପୁଅ ତ ଟିକେ ଟିକେ ଖାଇଲେ, ଆମମାନେ ହିଁ ସେଦିନ ଖାଇଥିଲୁ। ପୁରା ପାର୍ଟି ଥିଲା ବୋଲି ଚଳେ। ବା।
କ୍ଲିନ୍ କେମିତି କରିବି?
ତ ଚୁନା ମାଛ ଖାଇବାକୁ ଯେମିତି ଟେଷ୍ଟ, ତା'ର କ୍ଲିନ୍ କରିବା ହେଉଛି ସବୁଠୁ ବଡ଼ ମୁସ୍କିଲର କଥା। ତାପରେ ମୁଁ କେମିତି କ'ଣ କରିକିରି ତ ଟାଇମ୍ ଲାଗିଲା, ସେ କ୍ଲିନ୍ ଭିଡ଼ିଓ ଆଉ କରିନି। ତ କ୍ଲିନ୍ ଭିଡ଼ିଓ କରି ମାନେ ମାଛକୁ, ସରି, କ୍ଲିନ୍ ଭିଡ଼ିଓ କରିଦେଲି, ମାଛକୁ କ୍ଲିନ୍ କରିଦେଲି। ତାପରେ ଟିକେ ଆରୋରାଇଟ୍ ପାଉଡ଼ର ଆଉ ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ତ ଦେଇଦେଇକି, ଲୁଣ ଦେଇଦେଇକି ତାକୁ ଭଲସେ ମିକ୍ସ କରିଦେଲି। ମିକ୍ସ କରିକି 2 ମିନିଟ୍ ଖଣ୍ଡେ ରଖିଦେଲି। ଆଉ ତାପରେ ଟିକେ ସୋରିଷ ତେଲ ବି ଦେଇଥିଲି ମାନେ ମାଛରେ। ତ ଏଇଠି ମୋର ଏବେ ମସଲା ପାଇଁ ମୁଁ ରେଡ଼ି କରିଦେଇଛି। ତ ଶୁଖିଲା ଲଙ୍କା ଥିଲା, ଶୁଖିଲା ଲଙ୍କା, ତାପରେ ସୋରିଷ, ଜିରା, ଅଳ୍ପ ଟିକେ ଧନିଆ ବି ପକାଇଥିଲି। କ'ଣ ନାଇଁ, ସୋରିଷ ବଟା ବି କ'ଣ କହିଲେ ନା, ମାନେ ସେ ମାଛ, ବଡ଼ ମାଛ ମୁଁ ମସଲା କରିବି ବୋଲି ମୁଁ ମସଲା ବାଟି ଦେଇଥିଲି। ସୋରିଷକୁ ମୁଁ ଟିକେ ଭିଜେଇ ଦେଇଥିଲି ଗୋଟେ ଗିନାରେ, କାହିଁକିନା ଶୀଘ୍ର ଛିଡ଼ିଯାଏ ନା ସୋରିଷଟା। ଟିକେ 5-10 ମିନିଟ୍ ଟିକେ ବତୁରେଇ ରଖିଦେଲେ ଶୀଘ୍ର ଛିଡ଼ିଯାଏ। ତ ଏବେ ଦେଖନ୍ତୁ, ମୁଁ ପୁରା ମିକ୍ସ କରିଦେଲି। ତ ଭଲସେ ଆଉ ଥରେ ପୁଣି ଘାଣ୍ଟି ଦେଲି। ଘାଣ୍ଟି ଦେଲା ପରେ ଏଇଠି ମୋର ଗୋଟେ କଳା କଢ଼େଇ ଅଛି। କଳା କଢ଼େଇରେ ସୋରିଷ ତେଲ ଦେଇଦେଲି। ସୋରିଷ ତେଲରେ ମାଛକୁ ପକାଇଦେଲି। ପୁରା ଚିପ୍ସ ଯେମିତି ଛାଣୁନାହାନ୍ତି, ପୁରା ସେ ଟାଇପ୍ର ଛାଣିଦେଲି। ପୁରା କି ଟେଷ୍ଟି ଥିଲା, ବିଶ୍ୱାସ କରି ଭିଡ଼ିଓ ଏଡ଼ିଟ୍ କଲା ବେଳକୁ ମୋତେ ପୁଣି ଥରେ ଖାଇବାକୁ ଇଚ୍ଛା ହେଉଥିଲା। ତ ସେଇଟା ତ ନୁହଁ, ଆମ ମାନେ ସପ୍ତାହକୁ ତ ଗୋଟେ ଦିନ ହିଁ ମାନେ ମାଛ ଆସେ, କାହିଁକିନା ହଜବେଣ୍ଡ ସେଦିନ ଛୁଟିରେ ଥାଆନ୍ତି, ସେଥିପାଇଁ। ଏବେ ମୁଁ ଟିକେ ଫୁଲେଇ ଦେଖେଇ ହେଉଥିଲି, କ୍ୟାମେରାକୁ ବୁଲଉଥିଲି କେମିତି କ'ଣ ଦେଖାଯାଉଛି ହେଲେ। ଏବେ ଦେଖନ୍ତୁ କେତେ ସୁନ୍ଦର ମାଛ ଦେଖାଯାଉଛି। ପୁରା ଏତେ କ୍ରିସ୍ପି ଥିଲା, ବିଶ୍ୱାସ କରିବେନି। ଆଉ ଟିକେ ଯଦି ଆପଣମାନେ ଦେବାକୁ ଚାହୁଁଛନ୍ତି, ସେଥିରେ ଚାଉଳ ଚୁନା ଗୁଣ୍ଡ ଯଦି ରଖିଛନ୍ତି, ତାପରେ ସେଥିରେ ତାକୁ ବି ଦେଇପାରିବେ। ବହୁତ ଟେଷ୍ଟି, ମାନେ ୟମି, ମାନେ ପୁରା ଚାର ଚାର ଲଗେଇ ଦେଇଥିଲା। ୱାଓ, କି ଟେଷ୍ଟି! ତ ସେମିତି ଥିଲା। ଆଉ ଗୋଟେ ସର୍ଟ ଭିଡ଼ିଓ କରିଥିଲି, ଆପଣମାନେ ତ ବହୁତ ଭଲ ପାଇବା ଦେଇଛନ୍ତି ସେ ସର୍ଟ ଭିଡ଼ିଓରେ। ଆଶା କରୁଛି ମୋ ଲଙ୍ଗ୍ ଭିଡ଼ିଓକୁ ବି ସେମିତି ଭଲ ପାଇବା ଦେବେ। ଆଉ ଏମିତି ଅଳ୍ପ ଅଳ୍ପ କରିକିରି ମୁଁ ତାକୁ ଛାଣି ଦେଇଥିଲି ମାଛ ତକ। ଏଇଠି ପୁଣି ସେ ମୁଁ ଆଉ ଗୋଟେ କଢ଼େଇ ନେଇଯାଇଥିଲି, କାହିଁକିନା ସେ କଢ଼େଇରେ ଯେହେତୁ ମୁଁ ମାଛ ଭାଜୁଥିଲି, ତ ମୋତେ ସେଇଟାରେ ଆଉ ତରକାରୀ ବସେଇବା ଠିକ୍ ଲାଗିଲାନି। ତ ଏପଟେ ମୁଁ ତରକାରୀ ବସେଇଲି, ଟିକେ ମେଥି ପାନମହୁରି ପକାଇଦେଲି, ତାପରେ ଶୁଖିଲା ଲଙ୍କାକୁ ଦେଇ ଦେଇଥିଲି, ପିଆଜକୁ ଦେଇଦେଲି। ପିଆଜ ଭଲସେ ସିଝିଲା ପରେ ତାପରେ ଟିକେ ହଳଦୀ ଗୁଣ୍ଡ, ଯେଉଁ ପେଷ୍ଟ କରି ରଖିଥିଲି, ଅଦା ରସୁଣ ଜିରା ଧନିଆ ତାକୁ ପେଷ୍ଟ କରି ରଖିଥିଲି, ତାକୁ ବି ଦେଇଦେଲି। ଦେଖନ୍ତୁ, ସିଏ ଏବେ ଫୁଟିଗଲା। ୱାଓ, ଦେଖୁଛନ୍ତି? ଆହା, ସିଝା ଆଳୁ ଟିକେ ଥିଲା, ତାକୁ ଗଡ଼ି ଗଡ଼ି କରି କାଟି ଦେଇଥିଲି। ତ ସିଝା ଆଳୁଟା ବି ମୁଁ ତା ଦେହରେ ଦେଇଦେଇଛି। ସିଏ ଯେତେବେଳେ ଭଲସେ ଫୁଟିଗଲା, ଫୁଟିଗଲୁ, କାହିଁକିନା ସାଙ୍ଗମାନେ ଗୋଟେ କଥା ସବୁବେଳେ ମନେ ରଖିବେ, ଆପଣମାନେ ହୁଏତ ଜାଣିଥିବେ, କିଏ କିଏ ଜାଣିନଥିବେ, ସୋରିଷ ମସଲା ଯିଏ ଯେବେ ବି କରିବେ, ସୋରିଷକୁ ଭଲସେ ମାନେ ସେ ସୋରିଷ ଯେଉଁ ମସଲା ପାଣି ଯେଉଁଟାକି ଯେଉଁ ଏବେ ଫୁଟୁଛି ଯେଉଁଟା, ତାକୁ ଭଲସେ ଫୁଟିବାକୁ ଦେବେ, ବୁଝିପାରିଲେ? କାହିଁକି ନା ନହେଲେ ମସଲା ମସଲା ସ୍ମେଲ୍ ହେବ, ଯେଉଁଟାକି ମୋର ବେଳେବେଳେ ବହୁତ ସେଇଟା ହିଁ ପ୍ରୋବ୍ଲେମ୍ ହେଇଯାଏ। ମୁଁ ହଠାତ୍ କିନା ପକାଇଦିଏ, ମୋର ମନେ ପଡ଼େନି, ତ ସେଇଟା ସ୍ମେଲ୍ ବାହାରି ପଡ଼େ। ତ ଆମ୍ବୁଲ ବି ଦେଇଦେଲି, ମୋର ଏବେ ତରକାରୀ ରେଡ଼ି। ତ ଏଠି ମୁଁ ସମସ୍ତଙ୍କ ପାଇଁ ବଢ଼ା ବଢ଼ି କରିଦେଲି। ବାବା ମାନେ ବାବା ପଖାଳ ଖାଇଲେ, ମାଛ ଭଜା ପଖାଳ ଭାତ ଖାଇଲେ। ଆଉ ମା ପୁଅ ବି ମାନେ ପଖାଳ ମାଛ ଭଜା ଖାଇଦେଲୁ। ବଡ଼ ମାଛ ଛୋଟ ମାଛ ଏମିତି ଭାଜିଥିଲି, ତ ଦେଇଦେଲି। କିନ୍ତୁ।
ପଣ୍ଡା ବାବୁ ଶୁକ୍ଲା ଆଉ ମାଛ ବେସର ବି ଖାଇଲେ ସେ। ତ ମାଛ ବେସର ଲଗେଇକି ସେ ଖାଇଲେ। ଆଉ ଏଇଠି ମୋର ଟିକେ ଲୁଣ ପାଣି ଟିକେ ମାନେ ଯେଉଁ ଲଙ୍କା ପାଚି ଯାଇଥିଲା, ସେ ପାଚିଲା ଲଙ୍କା, ଆମ୍ବୁଲ ଆଉ ରସୁଣକୁ, ପିଆଜକୁ, ତ ତାକୁ ମୁଁ ଭଲସେ ମିକ୍ସ କରିଦେଲି। ଏବେ ସମସ୍ତେ ବଢ଼ାବଢ଼ି କରିଦେଲି, ସମସ୍ତଙ୍କ ପାଇଁ ଡାକିବ। ଆଉ ତ ଏଇଠି ଆମର ସମସ୍ତଙ୍କର ଖାଇବା ପିଇବା ହେଇଗଲା। ପୁଣି ଟିକେ ଶୋଇଥିଲି, ବାସନ ହରା ମାଜି ଧୋଇ ମାନେ ଶୋଇପଡ଼ିଥିଲି। ମୁଁ ଯେମିତିକି ଆପଣମାନଙ୍କୁ କହିଥିଲି ନା, ଫୁଲ୍ ଡେର ଭିଡ଼ିଓ ସେୟାର କରିବି, ତ ଦେଖନ୍ତୁ, ଏଇଠି ମୋର ପକୁଡ଼ି କରିବା ପାଇଁ ଟାଇମ୍ ପଳାଇ ଆସିଲା ସନ୍ଧ୍ୟାବେଳେ। ତ ମୋତେ ପିଆଜ ପକୁଡ଼ି କରିବାର ଥିଲା। ମୁଁ ବହୁତ ସାରା ପିଆଜ ନେଇଥିଲି, ତା ଦେହରେ ଟିକେ ଅଦା, ରସୁଣ, ଅଦା ଆଉ ଟିକେ ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚିକି ତା ଦେହରେ ଦେଇ ଦେଇଥିଲି। ଜିରା ବି ଦେଇଥିଲି, ଲୁଣ ବି ଦେଇଥିଲି। ତ ଲୁଣ ତ ମେନ୍ ଜିନିଷ, ଲୁଣ ନଦେଲେ ଚଳିବନି, ଲୁଣ ବି ଦେଇଥିଲି। ତ ତାକୁ ଭଲସେ ମିକ୍ସ କରିଦେଇକିରି ତାକୁ 5 ମିନିଟ୍ ପାଇଁ କଭର୍ କରି ରଖିଦେଇଥିଲି। ଭଲସେ ମିକ୍ସ କରିଦେଇଥିଲି। ଆପଣମାନେ ବି ଯେବେ ଘାଣ୍ଟିବେ, 5-10 ମିନିଟ୍ ଯାଇ ତାକୁ ଘାଣ୍ଟିବେ ଆଉ 10 ମିନିଟ୍ ପାଇଁ ରେଷ୍ଟ କରିବାକୁ ତାକୁ ଛାଡ଼ିଦେବେ। ତ ପିଆଜଟା ମାନେ ବେସନଟା ନା ଭଲସେ ଫୁଲିଯିବ। ତା ଦେହରେ ମୁଁ ଟିକେ ଅଳ୍ପ ଚାଉଳ ଚୁନା ଦେଇଥିଲି। ଚାଉଳ ଚୁନାରେ ବହୁତ କ୍ରିସ୍ପି ଆସେ, ବହୁତ ବଢ଼ିଆ ଟେଷ୍ଟ ଲାଗିଲା ଚାଉଳ ଚୁନାଟାରେ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଚାଉଳ ଚୁନା ଆଡ଼୍ କରିଥିଲି, କିନ୍ତୁ ବହୁତ ବଢ଼ିଆ ଲାଗିଥିଲା। ଦେଖନ୍ତୁ, ୱାଓ, ମୁଁ ପାଖରୁ ଦେଖାଉଛି ଆପଣମାନଙ୍କୁ, ଦେଖୁଛନ୍ତି। ଟିକେ ଖାଇବା ସୋଡ଼ା ବି ଦେଇ ଦେଇଥିଲି। ଏଇଠି ମୁଁ ତାକୁ ଘଣ୍ଟା ଘଣ୍ଟି କରି ଆଉ ଟିକେ ଛାଡ଼ି ଦେଇଥିଲି। ତ ପୁଣି କଭର୍ ଦେଲା ପରେ ଏଇଠି ଗୋଟେ କଳା କଢ଼େଇ ମୋର, ସେ ଯେଉଁ କଳା କଢ଼େଇ ନା, ସେଇଟା ମୋର ବହୁତ ପ୍ରିୟ, ସେ ଜମା ଛାଡ଼େନି, କେତେ କ'ଣ କଲେ ହେଲେ ଏଇଠି ମୋର ରହିଯାଏ। ତ ଟିକେ ଟିକେ ଛାଡ଼େ, ଟିକେ ଟିକେ ଛାଡ଼େ, ଏମିତି ହେଇଯାଏ। ତ ମୁଁ ସେଥିରେ ଛଣାଛଣି କରିବା, ବହୁତ ଭଜା ଭଜି କରିବା ମୋତେ ଭଲ ଲାଗେ ସେଥିରେ, ମୁଁ ସେଥିରେ ହିଁ କରେ। ସେ କଳା କଢ଼େଇରେ କ'ଣ କରିଥିଲି ନା, ପିଆଜ ଟିକେ ଫଟାଫଟ ମାନେ ପକୁଡ଼ିଟାକୁ ଫଟାଫଟ ଛାଣି ଦେଇଥିଲି। ଆପଣ ଥରେ ନିଶ୍ଚୟ ଟ୍ରାଏ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ ବି କରିବେ ଆଉ ଭିଡ଼ିଓ ଗୋଟେ ଲାଇକ୍ ବି କରିବେ, ଆପଣମାନଙ୍କ ସାଙ୍ଗସାଥି ସହିତ ସେୟାର ବି କରିବେ। ଓକେ, ରହୁଛି, bye bye, Jay Jagannath, love you all friends. ପୁଣି ସେକେଣ୍ଡ ଟାଇମ୍ ଗୋଟେ ଭିଡ଼ିଓ ଆସିଲେ ଆପଣମାନେ ଦେଖିବାକୁ ଜମା ବି ଭୁଲିବେନି।